ଆସନ୍ତା 4 ଦିନ ଧରି ଓଡ଼ିଶାରେ ରହିବେ ପିସିସି ପ୍ରଭାରୀ ଜିତେନ୍ଦ୍ର ସିଂ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରେସମିଟ୍ କରି ଜିତେନ୍ଦ୍ର ସିଂଙ୍କ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଛନ୍ତି। ଆସନ୍ତାକାଲି କଂଗ୍ରେସ ଭବନରେ ପ୍ରେରକମାନଙ୍କ ପ୍ରଶିକ୍ଷଣ କାର୍ଯ୍ୟରେ ଯୋଗଦେବେ। ସନ୍ଧ୍ୟାରେ କଂଗ୍ରେସ ନେତାଙ୍କ ସହିତ ଆଲୋଚନା କରିବେ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରେ ଭୁବନେଶ୍ୱରରେ ପଦଯାତ୍ରା କରିବେ କଂଗ୍ରେସ ପ୍ରଭାରୀ। ଏହାପରେ ସାଲେପୁରରେ ଦଳିତଙ୍କ ଘରେ ଭୋଜନ କରିବା କାର୍ଯ୍ୟକ୍ରମ ରହିଛି। ନିଶ୍ଚିନ୍ତ କୋଇଲିରେ ପଦଯାତ୍ରା କରି ଏକ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ତେବେ 3 ତାରିଖରେ ଜିତେନ୍ଦ୍ର ସିଂ ବିଜେପୁର ଯିବେ। 4ରେ କଂଗ୍ରେସ ଭବନରେ ଏକ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେବେ ବୋଲି ପିସିସି ସଭାପତି ସୂଚନା ଦେଇଛନ୍ତି।
ନାଲକୋ ପାର୍କ, ସେଠି ଯେଉଁ ବିଶାଳ ଗାନ୍ଧୀ ମୂର୍ତ୍ତି ଅଛି, ସେଇଠି ତାକୁ ମାଲ୍ୟାର୍ପଣ କରି ଗୋଟିଏ ପଦଯାତ୍ରା କଂଗ୍ରେସ ଅଫିସ ପର୍ଯ୍ୟନ୍ତ ହେବ। ସନ୍ଧ୍ୟାବେଳେ କଂଗ୍ରେସ ଅଫିସରେ ବରିଷ୍ଠ ନେତାମାନଙ୍କ ସହିତ ଜିତେନ୍ଦ୍ର ସିଂର ଭେଟିକି ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।